କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଡ଼ା ପୁରୁଣା ସାହିଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ରାତ୍ରିକାଳୀନ ଫାଇଲେରିଆ ରୋଗ ନିଦାନ ପାଇଁ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଇଲେରିଆ ମୁକ୍ତ କନ୍ଧମାଳ ଜିଲ୍ଲା ମୂଳ ଲକ୍ଷ୍ୟ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ କରିଥିବା ବେଳେ ଏହି ଶିବିରରେ ସନ୍ଧ୍ୟାରୁ ଆରମ୍ଭ ହୋଇ 5 ବର୍ଷଠାରୁ ଉର୍ଦ୍ଧ୍ୱ 300 ଜଣ ବ୍ୟକ୍ତିଙ୍କଠାରୁ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଭାକର ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମିଟୁ ପଲେଇ, ଡକ୍ଟର ଆଲୋକ ବିଶ୍ୱାଳ, ଡକ୍ଟର ଅମିତ ବେହେରା, ଡକ୍ଟର ଶ୍ରୀଧର ବିଶ୍ୱାଳ, ପିଏଚ୍ଇଓ ଅନିତା ନାୟକ, ଏଲ୍ଟି କମଳାକାନ୍ତ ବେହେରା, ମ୍ୟାଲେରିଆ ସ୍ୱାସ୍ଥ୍ୟ ପରିଚାଳକ ସମୀର ପଟ୍ଟନାୟକ, ସ୍ୱାସ୍ଥ୍ୟ କର୍ମୀ ପରିଚାଳକ ସୁମନ୍ତ ମହାପାତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀ ସ୍ନିଗ୍ଧା ରାଣୀ କହର, ସିଏଚ୍ଓ ସାହେତା ନଜର କାଦ୍ରି, ପୁରୁଣା ସାହିର କ ଓ ଖ ଅଙ୍ଗନବାଡ଼ି କର୍ମୀ, ପୁରୁଣା ସାହିର ଦୁଇ ଜଣ ଆଶାକର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ୱାର୍ଡ ମେମ୍ବର ଚନ୍ଦ୍ରଧ୍ୱଜ ପୂଜାରୀ ଓ ଅନ୍ୟମାନଙ୍କ ସହଯୋଗରେ ପୁରୁଣା ସାହିର 6 ଏବଂ 7 ୱାର୍ଡର ଅଧିବାସୀ ରକ୍ତ ନମୁନା ପ୍ରଦାନ କରିଥିଲେ।
ମୁଁ ଡକ୍ଟର ପ୍ରଭାକର ସାହୁ, ADPHO, VBD Kandhamal. ଆଜି ଆମର ଫାଇଲେରିଆ ନିରାକରଣ ପାଇଁ କାର୍ଯ୍ୟକ୍ରମ ପାଇଁ ସାରଙ୍ଗଡ଼ ପୁରୁଣା ସାହିରେ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହାର ମୂଳ ଉଦ୍ଦେଶ୍ୟ କନ୍ଧମାଳ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରି ଏକ ସୁସ୍ଥ ଏବଂ ନିରୋଗ ଜିଲ୍ଲା ଭାବରେ ପରିଣତ କରିବା। ସରକାରଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଆମ ଜିଲ୍ଲାରେ 3 ବର୍ଷ, 2 ବର୍ଷ ହେଲା ଚାଲୁ ରହିଛି। ଏ ବର୍ଷ ଆମ ଜିଲ୍ଲାକୁ ମଧ୍ୟ ଏହି MDA କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଯାହାଦ୍ୱାରା କି ଆମର ତ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ପରେ ଏହି ରକ୍ତକୁ ଆମେ ନମୁନା ପରୀକ୍ଷା କରାଯିବ। ସେଥିରେ ମାଇକ୍ରୋଫାଇଲେରିଆ ଚିହ୍ନଟର ଡାଟା ଜଣାଯିବ, ଆମର ଏକ୍ସପର୍ଟ LT ମାନେ ପରୀକ୍ଷା କରିବେ। ତାପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଚାଲୁ ରହିବ। ଏହି ଔଷଧ ସେବନ କାର୍ଯ୍ୟକ୍ରମ ଆମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଦିଆଯିବ। ସେଥିରୁ 2 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଏବଂ ଅତ୍ୟନ୍ତ ରୋଗାଗ୍ରସ୍ତ ଲୋକମାନଙ୍କୁ ଦିଆଯିବ ନାହିଁ। ଗତ ବର୍ଷ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହଯୋଗରେ ସୁଚାରୁ ରୂପେ କରିଥିଲେ। ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି, ଆହୁରି ଏହି କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କ ସହଯୋଗରେ ଆମେ ସୁଚାରୁ ରୂପେ କରିବୁ ଏବଂ କନ୍ଧମାଳ ଜିଲ୍ଲାକୁ ଫାଇଲେରିଆ ମୁକ୍ତ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବୁ, ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।